କଟକ ସହର ମଣ୍ଡପରେ ଦୁର୍ଗା ପୂଜାରେ ମୂର୍ତ୍ତି ଉଚ୍ଚତା ସହ ପରମ୍ପରାର କୌଣସି ସମ୍ପର୍କ ନାହିଁ। ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। 6ଟି କମିଟି ପୋଲିସ କମିଶନରଙ୍କ ନିକଟରେ 7 ଫୁଟର ମୂର୍ତ୍ତି କରିବା ପାଇଁ ଆବେଦନ କରିଥିଲେ। ତେବେ ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସେ ପୂଜକଙ୍କ ସହ ମଧ୍ୟ ଆଲୋଚନା କରିଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା କମିଶନରଙ୍କ ପକ୍ଷରୁ, ପୋଲିସ କମିଶନର ପକ୍ଷରୁ ଦିଆଯାଇଛି ଏବଂ ନିର୍ଦ୍ଦେଶ ଯେଉଁ ଦିଆଯାଇଛି, 4 ଫୁଟ ଭିତରେ ଉଚ୍ଚତା ମୂର୍ତ୍ତିର ରଖିବା ପାଇଁ, ସୀମିତ ରଖିବା ପାଇଁ କୁହାଯାଇଛି ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଆପଣଙ୍କ ନିକଟରେ କ'ଣ ରହିଛି ଏବଂ ସେଠି ପ୍ରତିକ୍ରିୟା କିଭଳି ଭାବରେ ଯେଉଁ ମାନେ ପୂଜା କମିଟି ଗୁଡ଼ିକ ରହିଛି ସେମାନଙ୍କର ରହିଛି?
ଦେଖନ୍ତୁ ମୃଣାଲ, ଯାହା ଗତକାଲିର ନିର୍ଦ୍ଦେଶନାମା ରହିଥିଲା ଯେ କୋଭିଡ ଗାଇଡଲାଇନ କି ଭିତ୍ତି କରି ରାଜ୍ୟ ସରକାର ଗତ 10 ତାରିଖ ଯୋଉ ଗାଇଡଲାଇନ କରିଛନ୍ତି, ସେ ଗାଇଡଲାଇନରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ହବ। କିନ୍ତୁ କିଛି କମିଟି ଯେହେତୁ ହାଇକୋର୍ଟକୁ ଅବଗତ କରିଥିଲେ ଯେ ସେମାନେ ମୂର୍ତ୍ତି ନିର୍ମାଣ କରିସାରିଛନ୍ତି ଏବଂ ଆଜି ଖଡ଼ି ଲାଗି ଅମାବାସ୍ୟା, ଆଜି ଖଡ଼ି ଲାଗି ହବ, ସେ ଦୃଷ୍ଟିରୁ ହାଇକୋର୍ଟ କହିଥିଲେ ଯେ 7ଟା ସୁଦ୍ଧା, ଗତକାଲି 7ଟା ସୁଦ୍ଧା ସେମାନେ ପୋଲିସ କମିଶନଙ୍କ ନିକଟରେ ଆବେଦନ କରିବେ ଯେ ସେମାନେ 7 ଫୁଟର ମୂର୍ତ୍ତିକୁ ନିର୍ମାଣ କରୁଛନ୍ତି ବୋଲି। ଏବଂ ସେଇଭଳି 6ଟି ପୂଜା କମିଟି ଆବେଦନ ମଧ୍ୟ କରିଥିଲେ। କିନ୍ତୁ ପୋଲିସ କମିଶନର ବର୍ତ୍ତମାନ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ପୂଜା କମିଟିର ସଭାପତିଙ୍କୁ ମଧ୍ୟ ଜଣେଇ ଦେଇଛନ୍ତି ଯେ ସମସ୍ତେ କଟକ ସହର ଯୋଉ 162 ପୂଜା ମଣ୍ଡପ ପୂଜା କରୁଛନ୍ତି, ସମସ୍ତେ 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣକୁ ବା ମୂର୍ତ୍ତିର ଉଚ୍ଚତାକୁ ସୀମିତ ରଖିବେ ବା ଆଉ ଅନ୍ୟ ସମସ୍ତ ଗାଇଡଲାଇନ ଯାହା 10 ତାରିଖରେ ରାଜ୍ୟ ସରକାର କରିଛନ୍ତି ତାକୁ ମାନିକି କରିବେ। ଯୋଉ 6ଟି ପୂଜା କମିଟି, ସେମାନେ ହଉଛନ୍ତି ବାଲୁ ବଜାର ପୂଜା କମିଟି, ଫିରିଙ୍ଗ ବଜାର ପୂଜା କମିଟି, ସେକ୍ଟର 9 ପୂଜା କମିଟି, ରାଉସାପାଟଣା ପୂଜା କମିଟି, ନିମସାହି ପୂଜା କମିଟି ଏବଂ ଜୋବ୍ରା ପୂଜା କମିଟି। ଏବଂ ଯେତେବେଳେ ପୋଲିସ କମିଶନର ତାଙ୍କ ଅଫିସରକୁ ପଠାଇ ଭେରିଫିକେସନ କରିଥିଲେ, ବାଲୁ ବଜାର ପୂଜା କମିଟି ଇନକମ୍ପ୍ଲିଟ ହେଇଥିଲା, 5 ଫୁଟର ମୂର୍ତ୍ତି ନିର୍ମାଣ କରୁଛନ୍ତି। ଫେରିକ ବଜାର ପୂଜା କମିଟି ଇନକମ୍ପ୍ଲିଟ ହେଇଥିଲା, 8 ଫୁଟର ମୂର୍ତ୍ତି ନିର୍ମାଣ କରୁଛନ୍ତି। ସେକ୍ଟର 9ରେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେଇନି। ରାଉସାପାଟଣାରେ 4 ଫୁଟର ନିର୍ମାଣ ହଉଛି ଏବଂ ନିମସାହି ଏବଂ ଜୋବ୍ରାରେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେଇନି। ତେଣୁ ସମସ୍ତଙ୍କୁ ସେ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ 4 ଫୁଟର ମୂର୍ତ୍ତି ନିର୍ମାଣ କରିବା ପାଇଁ।
ଯୋଉ କଥାଟି ସେ କହିଛନ୍ତି ଯେ ପରମ୍ପରା ସହିତ ମୂର୍ତ୍ତିର ଉଚ୍ଚତାର କୌଣସି ସମ୍ପର୍କ ନାହିଁ ଏବଂ ସେ ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଯୋଉ ପୂଜକମାନଙ୍କ ସହିତ, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଉ ଆଧାରରେ ମାନେ ଦଶହରା ଦୁର୍ଗା ପୂଜାକୁ ପାଳିବାକୁ ହେବ ଏବଂ ସେହି ଅନୁସାରେ ଯେଉଁ ମୂର୍ତ୍ତି ନିର୍ମାଣ, ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ ପ୍ରଶ୍ନଟି ରହିଥିଲା ତାହା ପାଖାପାଖି ସମାହିତ ହୋଇଯାଇଛି କୁହାଯାଇପାରିବ। ଯେଉଁଭଳି ଭାବରେ ପୋଲିସ କମିଶନର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, 4 ଫୁଟ ଭିତରେ ଉଚ୍ଚତାକୁ ସୀମିତ ରଖିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।